ଜୟ ଜଗନ୍ନାଥ। କାଲି ଆମେ ଯାଇଥିଲୁ ପୁରୀ ଆଉ କାଲି ରାକ୍ଷୀ ପୂଣ୍ଣିମା ଥିଲା। ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିନଥିଲି ଆଉ ଆଜି ଅପଲୋଡ଼ କରିବାକୁ ଯାଉଛି। ଆପଣ ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ହାଏ, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆଜି ବାହାରି ଗଲୁ ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଇଏ ମୋ ସାଙ୍ଗ ଜିତୁ, ହାଏ କହିଦିଅ। ହାଏ। ଗାଡ଼ି ଚଲାଉଛ, ଦୁଷ୍ଟ ହୁଅନି। ଆମେ ଏଇ ବାଟେ ଯାଉଛୁ ଦେଇ। ପ୍ରଭୁଙ୍କ ଆଶୀର୍ବାଦ ଡୋରି ଲାଗିଲା ସେମିତି ବି ହଉଛି। ତା ମଧ୍ୟ ଆମେ ଭକ୍ତିବୁନୁ, ଆଗକୁ ବଢ଼ି ଚାଲିବୁ। କାଳିଆକୁ ଦର୍ଶନ କରିବୁ। ଡୋରି କାଳିଆ ଲଗେଇ ଦେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଲାଗି ଆମେ 2 ଦିନ ହେଲା ଚିନ୍ତାଧାରାରେ ଥିଲୁ, କେମିତି ଯାଇକି ଠାକୁରଙ୍କୁ ଦର୍ଶନ କରିବୁ। ଆମେ ଆଗକୁ ଦେଖିବା। ଦେଖନ୍ତୁ, ବର୍ଷା ବି ହେଇଗଲା। ମୁଁ ଟିକେ ଠିଆ ହେଇଗଲୁ ବାଟରେ। ଲୋକମାନେ ସବୁ ଠିଆ ହେଇଛନ୍ତି। ବସ୍ ଟିକେ ଛାଡ଼ିଛି, ଆମେ ଏଇଠି ବାହାରିଲୁ। ଦେଖନ୍ତୁ, ଆକାଶ ଆଜି କେତେ ମେଘାଚ୍ଛନ୍ନ ହେଇଛି। ଆଗରେ ବର୍ଷା କାଚୁଛି। ଆମେ ଗାଡ଼ି ଯାଉଛୁ ଆସ୍ତେ ଆସ୍ତେ। ହାଇ ସାଙ୍ଗମାନେ, ଆମେ ଆସିକି ବରାଳ ବାଲୁଙ୍କେଶ୍ୱର ବାବାଙ୍କ ରୋଡ ବାଟେ ଦେଇ ଆମେ ଯାଉଛୁ। ଯାଉଛି ବାଲୁଙ୍କେଶ୍ୱର ବାବାଙ୍କ ବାଟ। ଆଗକୁ ବଢିବା। ଜୟ ବାବା ବରାଳ ବାଲୁଙ୍କେଶ୍ୱର କି ଜୟ। ବାଟ ମଙ୍ଗଳା ହେଇଗଲୁ। ଆଜି ବାଟ ମଙ୍ଗଳା ଦର୍ଶନ କରନ୍ତୁ ମାଙ୍କର। ମା ଲୋ ମା। ଜୟ ଜଗନ୍ନାଥ। ଦେଖିବା ଆଜି ମନ୍ଦିର ପାଖରେ କେତେ ଭିଡ଼ ଅଛି। ଭିଡ଼ ଯାହାହେଲେ ଥିବ। ଟ୍ରାଫିକ ଛାଡ଼ିଦେଲା, ଆଗକୁ ଯାଉଛୁ। ଜୟ ଜଗନ୍ନାଥ। ଆମେ ବଡ଼ଦାଣ୍ଡରେ ହେଇଗଲୁ। ସରକାରଙ୍କୁ ଟିକେ ଅନୁରୋଧ, ପୁରୀରେ କେମିତି ବଡ଼ ମେଡ଼ିକାଲ ଗୋଟେ ହଉ, ଏଇଟା ମୋର ଗୋଟେ ଗୁହାରି। ଏବଂ କାମ ଚାଲିଛି, ବଡ଼ ଟିକେ ହେଲେ ଟିକେ ଭଲ। ପୁରୀର ବଡ଼ ବଡ଼। ଜୟ ଜଗନ୍ନାଥ। ବଡ଼ଦାଣ୍ଡ ବହୁତ ଏତେ ବି ଗହଳି ନାହିଁ। ଠାକୁର ମନ୍ଦିର ଆମର ଦେଖାଦେଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ହେଇଗଲୁ, ଗାଡ଼ି ପାର୍କିଂ କରିବୁ।
ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଏଇଟା ହେଉଛି ମ୍ୟୁନିସିପାଲ ମାର୍କେଟ। ଏଇଟା ଗୋଟେ ନୂଆ ହେଇଛି, ମୁଁ ବି ଏଇଟା ଦେଖିନଥିଲି। ଘରର ଠାକୁର ଦର୍ଶନ ଦେବେ ଆମକୁ। ଜୟ ଜଗନ୍ନାଥ। ଲୋକ ବି ଏତେ ବେଶୀ ନାହାନ୍ତି କାହିଁ ଆଜି। ଲୋକେ କ'ଣ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଏତେ ଲୋକ ରହିବା କଥା ଆଜି ଏତେ ବଡ଼ ଦିନରେ ଏତେ ବି ନାହାନ୍ତି। ଆଉ ଲୋକ ଲାଇନ୍ ଲଗେଇଛନ୍ତି ଆଉ। ଜୟ ଜଗନ୍ନାଥ। ବଡ଼ଦାଣ୍ଡରୁ ଲାଇଭ୍। ଠାକୁର, ବଡ଼ ଠାକୁର। ଓ ନା, ହଁ, ନାଇଁ, ସେ ଭିଆଇପିଙ୍କ ପାଇଁ ନା, ଆଉ ଆମ ପାଇଁ। ଦେଖନ୍ତୁ ପୁରା ଜଗନ୍ନାଥ ମନ୍ଦିର ଆଉ ସୂର୍ଯ୍ୟ କେମିତି ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ପୁରା ଭାବର ଠାକୁର ଦେଖନ୍ତୁ। ଆଗରେ କୋଉଠି ରଖିଥା? ଏଇ ଆଗରେ କୋଉଠି ଗାଡ଼ି ରଖିଥା? ଏଇଠି ରଖୁନୁ, ଏଇଠି। ଏଇଠି ଏଇଠି ଫାଙ୍କା ଅଛି, ଏଇଠି ଲଗେଇଦିଅ ଗାଡ଼ି। ଓ କାଳିଆଙ୍କ ପାଖରେ ରଖିବା। ତାପରେ ଚପଲ ଷ୍ଟାଣ୍ଡରେ ଚପଲ ରଖାହବ, ମୋବାଇଲ ରଖାହବ। ସାଙ୍ଗମାନେ, ଏଇଠୁ ଆମେ ଭିଡ଼ିଓଟାକୁ ଷ୍ଟପ୍ କରିବାକୁ ପଡ଼ିବ।
କୋଉଟାରେ? ସେଇଟା ଫାଙ୍କା ଅଛି।
ଏଇଠି ରଖିଦେବା, ଚପଲ ମୋବାଇଲ ସବୁ ରଖାହବ ଏଇଠି।
ହ୍ୟାଲୋ, ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ, ଆମେ ଏବେ ସମୁଦ୍ର କୂଳରେ ମଜା ନଉଛୁ। ଆଉ ଆଜି ଭଲ ଦର୍ଶନ ବି ହେଲା ପ୍ରଭୁଙ୍କ ପାଖରେ। ଭୋଗ ଆସିଛି। ଆମେ ଅଭଡ଼ା ବି ଆଜି ବହୁତ, ମାନେ ଏତେ ବଡ଼ ଦିନର, ଏତେ ବଡ଼ ଦିନ ଆଉ ଏତେ ବଡ଼ ବଡ଼ କଥା, ଆମେ ଆଜି ଅଭଡ଼ା ଖାଇଲୁ।
ସେତିକି ଆମ ପାଇଁ ଗୋଟେ ବହୁତ ମାନେ ମହତ୍ୱପୂର୍ଣ୍ଣ ଆମ ଜୀବନରେ। ଆଉ 100 ଟଙ୍କାରେ ବି ଖାଇଲୁ। ଆଉ ଅନ୍ୟ ଟାଇମରେ ଆସିଲେ ଆପଣ ଜମା ଅଭଡ଼ା ହାତ ମାରିପାରିବେନି। ଆଉ ଆପଣ ଜାଣିଥିବେ ଠେଲା ପେଲାରେ ସବୁ କ'ଣ ହୁଏ। ଭଲ ଦର୍ଶନ ବି ହେଇଛି। ଆଉ ସାଙ୍ଗ କହ।
ଆଉ ଆମେ ଭଲ ଅବଢ଼ା ଖାଇଲୁ, ଭଲ ମଜା ଲାଗିଲା। ଦିଥର ଦର୍ଶନ କଲୁ ଜଗନ୍ନାଥଙ୍କୁ, ବହୁତ ମାନେ ଏନ୍ଜୟ କଲି। ତା ଭିତରେ ବୁଲିଲି, ମାଙ୍କ ଲକ୍ଷ୍ମୀଙ୍କ ମାଙ୍କ ଦର୍ଶନ ବି ବହୁତ ଭଲ ହେଲା। ଆଉ ବିମଳା ମାଙ୍କ ବି ଦର୍ଶନ କଲୁ। ସବୁ ମନ୍ଦିର ଟିକେ ଟିକେ ବୁଲିକି ବଟ ଗଣେଶଙ୍କୁ ମୁଣ୍ଡିଆ ମାରିକି ତାପରେ ଅବଢ଼ା ପେଟେ ଖାଇଲୁ। 100 ଟଙ୍କାରେ ଆମେ 2 ଜଣ ଖାଇଲୁ, ତଥାପି ଖାଇପାରିନଥାଉ। ଏତେ ଶସ୍ତା ଆଜି ଅବଢ଼ା ଆମକୁ ମିଳିଲା ଭଲ ରେଟ୍ରେ, ବଢ଼ିଆ ଲାଗିଲା। କ୍ଷୀରି ଫିରି ସବୁ ମିଳିଲା, ଖାଇଲୁ, ପେଟେ ବାଡ଼େଇ ଖାଇଲୁ। ତାପରେ ଆସିଲୁ ଏରି ବର୍ତ୍ତମାନ ସି ବିଚ୍ରେ ଟିକେ ସନ୍ଧ୍ୟାଟା ଏନ୍ଜୟ କରିବୁ। ଆଉ ଏଇ ଯୋଉ ସମୟଟା ସି ବିଚ୍ରେ ଇଭିନିଂ ଟାଇମ୍ଟା, ସୂର୍ଯ୍ୟ ଅସ୍ତ ପରେ ପରେ ବହୁତ ସୁନ୍ଦର ଲାଗେ। ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ଆଉ ପାଣିର ସାଉଣ୍ଡ, ଯୋଉ ମନୋରମ ଆକାଶର ଦୃଶ୍ୟଟା ବହୁତ ଏନ୍ଜୟ ଏଣ୍ଟରଟେନମେଣ୍ଟ ଲାଗେ, ଯୋଉଟାକି ଆପଣ ଗୋଆ ବିଚ୍ରେ ବି ମିଳିବନି ଆପଣଙ୍କୁ ଏଇଭଳିଆ ଶାନ୍ତି, ଯୋଉଟା ଆମର ପୁରୀ ସି ବିଚ୍ରେ ଆପଣ ପାଇବେ। କିନ୍ତୁ ଆପଣ ଯଦି ପୁରା ଫାଷ୍ଟ ଆଡ଼ିକି ରହିବେ, ଟିକେ ଭିଡ଼, ଲୋକଙ୍କର ଗହଳି, ଟିକେ ଭଲ ଲାଗିବନି। ବିଚ୍ର ପୁରା ଲାଷ୍ଟ ପଟକୁ ପଳେଇ ଆସିବେ, ପୁରା ଲାଇଟ୍ ହାଉସ୍ ପାର କରିକି ଲାଷ୍ଟ ଆଡ଼ିକି ପଳେଇ ଆସିବେ। ବହୁତ ସୁନ୍ଦର ଭ୍ୟୁ ମିଳିବ, ବହୁତ ଫାଙ୍କା ରହିବ, ପୁରା ଶାନ୍ତିରେ ଆପଣ ରିଲ୍ସ ଫିଲ୍ସ ବନେଇ ପାରିବେ, ଭିଡ଼ିଓ ବି କରିପାରିବେ। ଆପଣ ଆସନ୍ତୁ, ବୁଲନ୍ତୁ। आप अगर बाहर शहर में हैं तो बाहर शहर से भी आप उड़ीसा आ सकते हैं। उड़ीसा बहुत अच्छा जगह है। पुरी जगन्नाथ सी बीच बहुत बढ़िया है। आप आइए, घूमिए, अच्छा लगेगा। ऐसा बीच इंडिया में और कहीं नहीं है। जो टाइड है इसका, जो समुद्र का जो लहर है, ऊंचा ऊंचा पूरा बहुत लहर आएगा, बहुत अच्छा लगेगा। ये आप नॉन ओडिया लोगों के लिए मेरा एक मैसेज था। तो आप आइए, घूमिए। जय जगन्नाथ।
ଜୟ ଜଗନ୍ନାଥ।